ଚନ୍ଦ୍ର ଆଚାର୍ଯ୍ୟ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘର ସମ୍ପାଦକ। ଆମେ ଆଜି ଏଇଠାରେ ଉପସ୍ଥିତ ହୋଇ ଲୋୟର ପିଏମ୍ଜି ସରକାରଙ୍କ ପାଖକୁ ଦାବି ଏଇଆ ଜଣାଉଛୁ ଯେ 108 ଆମ୍ବୁଲାନ୍ସ କର୍ମଚାରୀ ସଂଘରେ ଯେଉଁମାନେ ଜଡ଼ିତ ଥିଲେ ଅକ୍ଟୋବର 21, 2024 ଠାରୁ ସେମାନଙ୍କୁ ଆଉ ଡ୍ୟୁଟି ଦିଆଯାଇନି। ଯେଉଁ 70 ଜଣ ଛଟେଇ ହୋଇଛନ୍ତି, ତାଙ୍କୁ କର୍ମଚାରୀକୁ ନିଯୁକ୍ତି ଦେବା ସହିତ ଛଟେଇ ବନ୍ଦ କରାଯାଉ ସମ୍ପୂର୍ଣ୍ଣ। ଏବଂ ସରକାର ଏ ଠିକା ସଂସ୍ଥାକୁ ଦେଲେ ଏ ଜନସାଧାରଣମାନେ ସଠିକ୍ ଭାବରେ ସେବା ପାଇପାରୁନାହାନ୍ତି। 108 ଆମ୍ବୁଲାନ୍ସ ଗୁଡ଼ିକୁ 12 ଘଣ୍ଟାରୁ ଅଧିକ କାମ କରେଇ କର୍ମଚାରୀକୁ ଆକ୍ସିଡେଣ୍ଟର କାରଣ ହେଉଛି, ଯାହାଫଳରେ କର୍ମଚାରୀ ଦେହାନ୍ତ ସହିତ ଆମର ସେଇ ଗାଡ଼ିଟି ଡ୍ୟାମେଜ୍ ହେଲା ପରେ ଲୋକମାନେ ସେବା ପାଇପାରୁନାହାନ୍ତି। ସେଇ ଲୋକମାନଙ୍କ ପାଇଁ, ପବ୍ଲିକ ପାଇଁ ଆମେ ଆଜି ମଧ୍ୟ କହୁଛୁ, କର୍ମଚାରୀମାନଙ୍କ ପାଇଁ କହୁଛୁ, ଠିକା ସଂସ୍ଥାକୁ ହଟେଇ ସରକାର ନିଜ ହାତକୁ ନେଲେ ଏବଂ ଛଟେଇ ବନ୍ଦ କଲେ ଆମର ସ୍ମୁଥ୍ ଭାବରେ ଅପରେସନ୍ ଚାଲିବ, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବ। ଓଡ଼ିଶାରେ 108 ଆମ୍ବୁଲାନ୍ସ ସେବା ଦେଇକି ଦୁଇ ଦୁଇ ଥର ମଧ୍ୟ ନ୍ୟାସନାଲରେ ଆୱାର୍ଡ଼ ପାଇଛି। ତାପରେ ବି କର୍ମଚାରୀଙ୍କୁ ଛଟେଇ ଏବଂ 12 ଘଣ୍ଟାରୁ ଅଧିକ କାମ କରି 8 ଘଣ୍ଟାର ମାତ୍ର ପାରିଶ୍ରମିକ ଦେଉଛନ୍ତି, ଯାହାଫଳରେ କର୍ମଚାରୀମାନଙ୍କୁ ଚଳିବା ପାଇଁକା ଅସୁବିଧା ହେଉଛି। ସ୍ପେଶାଲ ଭତ୍ତା ଯେଉଁ ସରକାର ବିଜେଡ଼ି ସରକାର ଥିବା ସମୟରେ ଦେଇଥିଲେ, ଏଇ ସରକାର ଆସିଲା ପରେ, ଏଇ କମ୍ପାନୀ ନୂଆ ଆସିଲା ପରେ ଏମାନେ 700 800 ଟଙ୍କା କାଟି ଦେଉଛନ୍ତି। ଆମର ଦାବି ରହୁଛି, ସେଥିରେ ବରଂ 5000 ସ୍ପେଶାଲ ଆଲାଉନ୍ସକୁ 10,000 କରନ୍ତୁ ଏବଂ ଯେଉଁ ଆଟେଣ୍ଡାଣ୍ଟମାନଙ୍କୁ 3000 ମିଳୁଥିଲା ତାକୁ 6000 କରନ୍ତୁ ଏବଂ ସମସ୍ତ କର୍ମଚାରୀମାନଙ୍କ ପାଇଁ ଗୋଟେ ଏମିତି ଆଇନ ଆଣନ୍ତୁ, ଯାହାଫଳରେ ଆମେ ଆମର କମ୍ପ୍ଲେନ୍କୁ କହିପାରିବୁ। କିନ୍ତୁ ଆମେ ଆମ କମ୍ପ୍ଲେନ୍ ଯଦି ରେଜ୍ କରୁଛୁ, ସେମାନେ ଆମକୁ ଛଟେଇ କରୁଛନ୍ତି। ଏଇଟା ଆମର ମୁଖ୍ୟ ଦାବି, ଛଟେଇ ବନ୍ଦ କରିବା ଏବଂ ସରକାର ମାନ୍ୟତା ଦେବା।
ବେଆଇନ ଛଟେଇ ବନ୍ଦ କର। ଛୋଟ ନିଯୁକ୍ତି ଆମର ଦାବି। ଠିକା ସଂସ୍ଥା ଶୋଷଣ ବନ୍ଦ କର। 108 ସଂଘ ଜିନ୍ଦାବାଦ। 108 ସଂଘ ଜିନ୍ଦାବାଦ।